ଆବାସ ଯୋଜନାର ହିତାଧିକାରୀଙ୍କ ଗୃହରେ ବୁଲଡୋଜର ଚଢ଼ାଇ ଅଡୁଆରେ ତହସିଲଦାର। ସରକାରୀ ଜମି ଜବରଦଖଲ ଉପରେ କାର୍ଯ୍ୟାନୁଷ୍ଠାନ ନାମରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଉପରେ ଚଳାଇଦେଲେ ଜେସିବି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଧୋଦ୍ରା ଗ୍ରାମରେ, ଯେଉଁଠି ଜଣେ ଗରିବ ହିତାଧିକାରୀଙ୍କ ନବନିର୍ମିତ ଘର ଉପରେ ଉଦ୍ଦେଶ୍ୟମୂଳକ ଭାବେ ବୁଲଡୋଜର ଚଳାଇଛନ୍ତି ଝରିଗାଁ ତହସିଲଦାର ଚିନ୍ମୟ ସାଗର।
ସାର୍, କାଲି ତ ମୁଁ ନଥିଲି, ମୋର ମିସେସ୍ ଆଉ ମୋ ଝିଅ ଥିଲେ। ତ ମୁଁ ତ ପ୍ରଧାନମନ୍ତ୍ରୀ ନିବାସ ଆସିଥିଲା, ସେଥିପାଇଁ ମୁଁ RI ଡିପାର୍ଟମେଣ୍ଟକୁ ମାପି ବି ଦେଇଥିଲେ, ସେଥିପାଇଁ 3000 ଟଙ୍କା ଫି ବି ବାନ୍ଧିଥିଲି। କିନ୍ତୁ ମୁଁ ନଥିଲା ବେଲେ ଏଡ଼ିସନାଲ୍ ତହସିଲଦାର ଆଉ RI ଆଉ ଅନୁପ ମହରି ଆଉ ଦୈନୁ ମାଲି ବୋଲି ଗୋଟେ ଲୋକାଲ୍ ଷ୍ଟାଫ୍ ଅଛି, ସେମାନେ ଆସିକିନା ପୋଲିସ ନେଇକିନା, ମୁଁ ତ ଦେଖି ନାହିଁ, ମୁଁ ନଥିଲି ଘରେ, ତ ପୋଲିସ ଆଣିକିନା ମୋର ମିସେସ୍କୁ ଝିଅକୁ ଖିଚାଖିଚି କରିକିନା ବାହାର କରିକିନା ଧକ୍କା ମାରିକିନା ଭାଙ୍ଗିଦେଲେ। କିନ୍ତୁ ମୁଁ ଆସିବା ଆଗରୁ ସେମାନେ ପଲାଇଥିଲେ।
କାହିଁକି ଭାଙ୍ଗିଲେ ଘର?
JCB ଆଣିକିନା ଭାଙ୍ଗିଥିଲେ।
କ'ଣ ପାଇଁ ଭାଙ୍ଗିଲେ?
ସେଟା ତ ମୁଁ କହିପାରିବିନି। ଏଇଠି କୋଟିପତି ଲୋକ ଅଛନ୍ତି, କୋଟିପତି ଗୁଦାମ ମାନେ ଅଛି, କିନ୍ତୁ ତାଙ୍କର କିଛି କରିନାହାନ୍ତି। ଆଉ କେତେ ଘର ଅଛି ବି କିଛି କରିନାହାନ୍ତି, କିନ୍ତୁ ମୋ ଘର ଖାଲି ଜଣଙ୍କର ଘର ଏକା ଭାଙ୍ଗିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ପାଇଛ, କେତେ ଟଙ୍କା କାଟିଛ, କେତେ ଥର ପଇସା?
ଗୋଟେ ଥର 20,000। ପ୍ରଧାନମନ୍ତ୍ରୀ ନିବାସ ଗୋଟେ ଥର 20,000 କଢ଼ା ହେଇଥିଲା, ଆଉ ଗୋଟେ 35,000 କଢ଼ା ହେଇଥିଲା। ଜିଓ ଟ୍ୟାଗ୍ କରିଥିଲା ମହେନ୍ଦ୍ର ଭତ୍ରାନ ମାଝୀ, ଏବେ ପ୍ରେଜେଣ୍ଟ ସରପଞ୍ଚ ଅଛି। ଆଉ ଫାଷ୍ଟଟା କରିଥିଲେ ତାଙ୍କେ, ଫାଷ୍ଟ ଆଉ କିଛି ୱାର୍କର ତ ଦେଉନାହାନ୍ତି, ଖାଲି ଡାଇରେକ୍ଟ 20,000 ପଠାଇଦେଲେ। ତାପରେ ସେମାନେ କହିଲେ କାହିଁକି ତୁମେ ଫାଉଣ୍ଡେସନ୍ କର, ଫାଉଣ୍ଡେସନ୍ କର ବୋଲାରୁ ମୁଁ ଏଠି ଆସିକିନା ଫାଉଣ୍ଡେସନ୍ କରିବା ଆଗରୁ ଜଷ୍ଟ କରିବି, ସେତେବେଳେ RI department ଆସିକିନା ମାପି ଦେଇଥିଲେ 120, ଯେଉଁ RI ଡିପାର୍ଟମେଣ୍ଟର ଯେଉଁ ଚେନ୍ କହୁଛନ୍ତି ସେଇଟା।
ଏ ହେଉଛନ୍ତି ଧୋଦ୍ରା ଗ୍ରାମର ରତନ ଚନ୍ଦ୍ର ବିଶ୍ୱାସ। ରତନ ବହୁତ ଦିନ ଧରି ନିଜ ପରିବାର ସହ ଧୋଦ୍ରା ଗ୍ରାମରେ ରହି ଆସୁଥିଲେ। ତାଙ୍କୁ ଆର୍ଥିକ ବର୍ଷ 2019-20ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଏକ ଗୃହ ପ୍ରଦାନ କରାଯାଇଥିଲା। ଆର୍ଥିକ ବର୍ଷ 2020-21ରେ ହିତାଧିକାରୀ କାର୍ଯ୍ୟାଦେଶ ନମ୍ବର OR 4753203 ମୁତାବକ ପ୍ରଥମ କିସ୍ତିରେ 20,000, ଦ୍ୱିତୀୟ କିସ୍ତିରେ 35,000 ଟଙ୍କା ଉଠାଇବା ସହ ଧାର ଉଧାର କରି ଘର ଖଣ୍ଡେ କରିଥିଲେ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଝରିଗାଁ ତହସିଲଦାର ଚିନ୍ମୟ ସାଗର ଗତକାଲି ଅତି ତରବରିଆ ଭାବେ ବୁଲଡୋଜର ଚଢ଼ାଇ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ଘରର ଆବାସପତ୍ରକୁ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ ରତନ।
ତହସିଲଦାର RI ଆସିଥିଲେ, ହଠାତ୍ କହିଲେ ଘରଠୁ ବାହାରି ଯାଅ, ଭାଙ୍ଗିଦେବୁ, ହାତ ଧରିକି କାଢ଼ିଦେଲେ।
ଘରେ କିଏ କିଏ ଥିଲେ ସେ ସମୟରେ?
ମା, ମୁଁ, ମାଉସୀ। ବଙ୍ଗାଳୀ ଲୋକ, ଏଠି ଜାଗା ମିଳିବ ନାହିଁ, ବଙ୍ଗାଳୀ ଗାଁରେ ଯାଅ, କାଢ଼ିଦେଲେ, ବାହାରି ଯାଅ, କ'ଣ କ'ଣ ଗାଳି କଲେ।
କିଏ?
ତହସିଲଦାର, ପୋଲିସ ମାନେ ବି ଆସିଥିଲେ।
ବାବା ନଥିଲେ ଘରେ?
ନା, ନାଇଁ, ବାପା ନଥିଲେ।
କାହିଁକି ଭାଙ୍ଗିଲେ ସେମାନେ? ଏବେ କ'ଣ କରିବ ଏବେ? ତମ ପଢ଼ାପଢ଼ି କେମିତି ହେବ?
ପଢ଼ବା ଜାଗା ନାହିଁ, ରହିବା ଜାଗା ନାହିଁ।
କାହିଁକି ଘର ଭାଙ୍ଗିଦେଲେ ବୋଲି ଭାବୁଛ?
ଜଣା ନାହିଁ, ସରକାର ଦେଇଥିଲେ।
କି ଘର ଥିଲା ଏଇଟା?
ଇନ୍ଦିରା ଆବାସ।
ସେପଟେ ଘର ଭାଙ୍ଗିବା ପରେ ନିଛାଟିଆ ଜାଗାରେ ଝିଅକୁ ଧରି ଏକ ପାଲ ତଳେ ରାତ୍ରି କଟାଉଥିବା ପରିବାର ତହସିଲଦାରଙ୍କ ଏଭଳି ଏକପାଖିଆ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ତହସିଲଦାର ଜବରଦଖଲ ଯୋଗୁଁ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିବା ସହ ରତନକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କିଭଳି ମିଳିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
କାଲି ହଠାତ୍ ମୁଇଁ ରୋଷେଇବାସ କରି ବସିଥିଲି, ଆଉ ହଠାତ୍ ପୋଲିସ ଆଇଲେ, RI ଆଇଲେ, ତହସିଲଦାର ଆଇଲେ। ଆସି ସାଙ୍ଗେ ସାଙ୍ଗେ କହିଲେ ଘରୁ ବାହାରି ଯାଅ। ଆମେ କହିଲୁ କ'ଣ ପାଇଁ ବାହାରିବୁ? ନାଇଁ, ତୁମର ଘର ଭଙ୍ଗା ହେବ। ଆମେ କହିଲୁ କି ନାଇଁ, ଆମ ଘର କ'ଣ ପାଇଁ ଭାଙ୍ଗିବ? ଆମର ତ ପ୍ରଧାନମନ୍ତ୍ରୀ ଆବାସ ପାଇଛୁ, ଆମେ ସେଇଟା ଟିକେ ପଇସା ଗଡ଼ିକିନା ଟିକେ କରୁଛୁ। ତ ଆମର କେତେଥର ନୋଟିସ୍ ହେଲା, ଆମେ ମିଶା ନୋଟିସ୍ ତହସିଲଦାରକୁ ଦିଆହେଇଛି ଦୁଇଥର, କିନ୍ତୁ ସେ ରିପ୍ଲାଏ କିଛି ଦେଇନାହିଁ। ଲକ୍ଷେ ଟଙ୍କା ଫାଇନ୍ କରିଛି। ଆମ ସ୍ୱାମୀ ଘରେ ନଥିଲା, ମୁଁ ତାଙ୍କର ହାତ ଗୋଡ଼ ଧରିଲି ସିନା ସେମାନେ କିଛି କହିଲେ ନାହିଁ। ନାଇଁ, ତୁମେ ବାହାରି ଯାଅ, ତୁମର ଘର ଭଙ୍ଗା ହେବ। ତାପରେ ଆମେ ବସି ପଡ଼ିଲୁ। ବସି ପଡ଼ିଲାରୁ ସେମାନେ ଜବରଦସ୍ତି ଧରି ଧରି ବାହାର କରିଦେଇଛି। ସାମାନ ଯାକ ଅଧା ବାହାର କରିଦେଇଛି, ଅଧା ଭିତରେ ଭିତରେ ପଡ଼ିଥିବ। ଆମେ ସେଇ ବାହାରେ ବସିଛୁ ମାତ୍ର। କହିଲେ ଯେ ଯଦି ନ ବାହାରିବ ତମେ ମାଡ଼ ହେବ। ଗାଡ଼ି ମିଶା ଆସିଥିଲା, ଗାଡ଼ିରେ ଧରି ନେଇଯିବି। ପୋଲିସ ମାନେ ଆସିଥିଲେ 8-10 ଜଣ। ଆମେ ତ କାହାକୁ ଚିହ୍ନିନୁ, ଆମେ ଆଉ କ'ଣ କରିବୁ? ବସିଥିଲୁ। ଏବେ ଝିଅ ଗୋଟେ ବଡ଼ ଝିଅ ଅଛି, ଆମର ରହିବା ଜାଗା ମିଶା ନାହିଁ। ଆମେ ସେ ଝିଅ ନେଇ କେଉଁଠି ରହିବୁ ସାର୍?
କାହିଁକି ଭାଙ୍ଗିଲେ ଘର?
ଆମେ ଜାଣିନୁ ସାର୍। ହଠାତ୍ ଆସିକିନା, ସ୍ୱାମୀ ମିଶା ଘରେ ନଥିଲା, ହଠାତ୍ ଆସିକିନା ତ ଭାଙ୍ଗିଦେଲା। ଆମେ ଆଉ କ'ଣ କରିବୁ?
ଆଉ କ'ଣ କହିଲେ? ଗାଳି ଗୁଲଜ ମାରପିଟ?
ଗାଲି ଗୁଲଜ ମିଶା କରିଛି। କହିଲେ ବଙ୍ଗାଳୀ ଜାତିକୁ ଏଠି ଜାଗା ମିଳିବ ନାହିଁ, ତୁମେ ବଙ୍ଗାଳୀ ଗାଁରେ ଯାଅ, କ'ଣ ପାଇଁ ଆସିଛ? ଏଠି ତ କେତେ ଲୋକ ଅଛି ଇନକଲମ ଜାଗାରେ, ତାଙ୍କର କିଏ ନାହିଁ, ପୁରୁଣା ଘର କରି କରି ଅଛନ୍ତି। ଆମେ ନୂଆରେ ଇନ୍ଦିରା ଆବାସ ବୋଲି ନୂଆ ଜାଗା RI ମାପି ମିଶା ଦେଇଯାଇଛି, 3000 ଟଙ୍କା ଫି ମିଶା ବାନ୍ଧିଛୁ। ସେତେବେଳେ ମନା କରିଥାନ୍ତେ ଯେ ନାଇଁ, ତୁମେ ଏଇଠି ବାନ୍ଧି ପାରିବ ନାହିଁ, ଇନକଲମ ଜାଗାରେ ତୁମର ସରକାରୀ ଘର ହେବ ନାହିଁ। ଆମେ ବାନ୍ଧି ନଥାନ୍ତୁ, ଏତେ ପଇସା ଖର୍ଚ୍ଚ କରିନଥାନ୍ତୁ। ଆମର ତ ରହିବା ଜାଗା ଏକା ନାହିଁ। ଏବେ ଜରୁରୀ କରି ଘର ଏଇଠି ଏକା ଅଛୁ ଆମେ। ଝିଅ, ବଡ଼ ଝିଅ ଗୋଟେ ଅଛି, ସେ ଝିଅକୁ କେମିତି ପାଠ ପଢ଼ାଇବି? ଆଉ ସେ ଝିଅକୁ ଧରି ଏଇ ବନ ଭିତରେ ଆମେ କେମିତି ବସବାସ କରିବି? ଆମର ଏବେ ରହିବା ଜାଗା ବିଲକୁଲ ନାହିଁ। ସରକାରୀ ହିସାବରେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମର ଏତେ ପଇସା ଖର୍ଚ୍ଚ ହେଇଗଲା, ତାପରେ ଆମର।
ଏବେ ପ୍ରଶ୍ନ ଉଠୁଛି, ସରକାରୀ ଜମିରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ପାଇଁ ଅନୁମତି ଦେଲା କିଏ? ଉକ୍ତ ଜମିରେ ନିର୍ମାଣ ହୋଇଥିବା ଅନ୍ୟ ଗୃହ ନ ଭାଙ୍ଗି ଉଦ୍ଦେଶ୍ୟମୂଳକ ଭାବେ ଗୋଟିଏ ଘର ଭାଙ୍ଗିବା ପଛର ଅସଲ ରହସ୍ୟ କ'ଣ? କାହା ଇଙ୍ଗିତରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ ତହସିଲଦାର? ଏହାର ତଦନ୍ତ ହେବା ଏକାନ୍ତ ଜରୁରୀ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।